ଟ୍ରେନ୍ରେ କଟି 6 ଜଣଙ୍କର ମୃତ୍ୟୁ। ଏଭଳି କିଛି ଅଭାବନୀୟ ଘଟଣା ଯାଜପୁର ରୋଡ ଷ୍ଟେସନରେ ଘଟିଛି। ମାଲବାହୀ ଟ୍ରେନ୍ରେ କଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଅପରାହ୍ନ ସମୟରେ ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ କିଛି ଶ୍ରମିକ ଆଶ୍ରୟ ନେଇଥିଲେ। ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ଦୀର୍ଘଦିନ ଧରି ଥୁଆ ହୋଇଥିଲା, ରହିଥିଲା, କିନ୍ତୁ ଏତେବେଳେ ଯେତେବେଳେ ପବନ ହୋଇଛି, ସେଇ ଟ୍ରେନ୍ ତଳେ ଶ୍ରମିକମାନେ ଆଶ୍ରୟ ନେଇଛନ୍ତି। ଟ୍ରେନ୍ଟି ଗଡ଼ିଯିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆମ ସହିତ ପୂର୍ବତଟ ରେଳପଥର ସିପିଆରଓ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସୁତ ସାହୁ, ଆପଣଙ୍କୁ ସ୍ୱାଗତ। ସୁତ ସାହୁ, ଇଏ ଘଟଣା ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ଆପଣଙ୍କ ପାଖରେ ଅଛି? କେତେ ଜଣଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଅନଫର୍ଚୁନେଟ ଇନସିଡେଣ୍ଟ ଗୋଟେ ହେଇଛି। ଏଇଟା ଆମର ଗୋଟେ ମନସୁନ ରିଜର୍ଭ ରେକ୍ କହୁଛନ୍ତି। ଏଥିରେ ଆମେ ମ୍ୟାଟେରିଆଲ ରଖିଥାଉ, ଯେବେ ମନସୁନରେ ଆମର ଯଦି କିଛି ଅସୁବିଧା ହୁଏ, ଯେବେ ବର୍ଷା ଋତୁରେ ଯଦି କିଛି ଅସୁବିଧା ହୁଏ, ତା ପାଇଁ ଆମେ ସେଇ ମ୍ୟାଟେରିଆଲକୁ ୟୁଜ କରୁ। ସେଟା ଗୋଟେ ଷ୍ଟେବଲ ରେକ୍ ଥିଲା। ସେଠି କାମ କରୁଥିବା କିଛି ଆମର ଲେବରର ଭାଇମାନେ ସେ ପାଖରେ କାମ କରୁଥିଲେ। ସେମାନଙ୍କର ଯୋଉ କାଳବୈଶାଖୀରୁ ବର୍ଷାରୁ ବଞ୍ଚିବାକୁ ସେମାନେ ଅନଫର୍ଚୁନେଟଲି ସେ ତଳକୁ ପଳେଇଛନ୍ତି, ସେ ୱାଗନ ତଳକୁ। ସେ ୱାଗନ ତଳକୁ ଯୋଉ ଯାଇଛନ୍ତି, ସେଟା ଏଇ ଯୋଉ ହେଭି ଗଷ୍ଟ ଅଫ ୱିଣ୍ଡ ଆସିଛି, ସେଥିରେ ରୋଲ କରିବାକୁ ଷ୍ଟାର୍ଟ କରିଛି। ସେଟା ରୋଲ କଲା ବେଳେ ସେମାନେ ବାହାରିବାର ଯୋଉ ଚେଷ୍ଟା କରିଛନ୍ତି, ସେଇଥିରେ ସେମାନେ ଚକ ପାଖକୁ ଆସିଯାଇଛନ୍ତି। ଚକ ପାଖରେ ଆସିଥିବ, ଟିକେ ବି ରୋଲ କରିଗଲା ମାନେ ରନ୍ ଓଭର ହେଇଯିବ। ଏଇଟା ସେଥିପାଇଁ ଗୋଟେ ହ୍ୟୁମାନ ରନ୍ ଓଭର କେସ୍ ହେଇଯାଇଛି।
କେତେ ଜଣଙ୍କର ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ?
ବର୍ତ୍ତମାନ ଆମ ପାଖରେ ଅଫିସିଆଲ ଯାହା ଫିଗର୍ସ ଅଛି, 4 ଜଣଙ୍କର ମୃତ୍ୟୁର ଅଫିସିଆଲି ଆମେ ଜାଣିଛୁ। ସେଠି ଆମର ଅଫିସର ଅଛନ୍ତି, ଡିଆରଏମ ଖୋର୍ଦ୍ଧା, ଆଉ ଆମର ସେଠି ସେଫ୍ଟି ଅଫିସର ବି ଅଛନ୍ତି, କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟର ଆମର ସେଠି ଏଇଏନ୍ ବି ଅଛନ୍ତି, ଯୋଉମାନେ ସେଠି ସାହାଯ୍ୟ କରୁଛନ୍ତି କେମିତି ତାଙ୍କୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ପହଞ୍ଚେଇବାକୁ। ବାକି ଇଞ୍ଜୁରି 3 ଜଣଙ୍କର ଆମ ପାଖରେ ଖବର ଅଛି। ସେମାନଙ୍କ ଭିତରୁ କ୍ରିଟିକାଲ ଅଛନ୍ତି କେତେ ଜଣ, ସେଇଟା ଆମେ ଅପଡେଟ କରିବୁ ଆପଣଙ୍କୁ।
ଓକେ ସାର୍, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ କି ଇଏ ଯେଉଁ ବଗି ଗୁଡ଼ିକ ରହିଥିଲା ଯେଉଁ ଲାଇନ୍ରେ, ସେଠି କିଛି ପ୍ରିକସନ୍ ନିଆଯାଇଥିଲା କି ନାହିଁ, ବଗି ଗୁଡ଼ିକ ଯେମିତି ଏଭଳି ପରିସ୍ଥିତି ନ ହେବ?
ସେଥିରେ ଆମର ଚେନ୍ ଲାଗେ, ସେଥିରେ ସ୍କିଡ୍ ଲାଗେ ଚକ ପାଖରେ। ଏସବୁ ପ୍ରିକସନ ଆମର ନିଆଯାଏ, ଯୋଉଥିରେ କି ସେଟା ଘୁଞ୍ଚିବା କଥା ନୁହଁ। କିନ୍ତୁ ଯୋଉ ଜୋର ପବନ ହେଇଛି, ଟିକେ ବି ରୋଲ କରିଲେ, ଯେହେତୁ ସେମାନେ ତଳେ ଥିଲେ, ଟିକେ ବି ରୋଲ କଲା ମାନେ ସେଟା ପ୍ରୋବ୍ଲେମ ଆସିବ। ଆଉ ଏଇଟା ଗୋଟେ ମାନେ ଅନଫର୍ଚୁନେଟ ଏଥିପାଇଁ କଣ ମାନେ ସେ ୱାଗନ ତଳକୁ ଆମେ କେବେ ବି କାହାକୁ କହୁନାହିଁ ଆମେ ସେ ତଳକୁ ଯିବା ପାଇଁ। ସେଟା ଯିବାର ହିଁ ନଥିଲା କେବେ ବି ସେ ତଳକୁ। ଏଇଟା ଗୋଟେ ସେଥିପାଇଁ ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ। ଆଉ ସବୁ ମେଜର୍ସ ବି ସେଠି ଠିକ ନିଆ ହେଇଛି, କିନ୍ତୁ କେବେ କେବେ କଣ ହୁଏ, ହ୍ୟୁମାନ ଏରର ହେଇଯାଏ। ହ୍ୟୁମାନ ଯେତେବେଳେ ସେ ତଳକୁ ଯାଆନ୍ତି, ସେଠି ଗୋଟେ ଗୋଟେ ହ୍ୟାଣ୍ଡେଲ ଥାଏ, ଯୋଉଟାକୁ ଅପରେଟ କଲେ ସେ ଅଳ୍ପ ରୋଲ କରିବା ପାଇଁ ୱାଗନକୁ ସେଠି ଆଲାଉ ହେଇଯାଏ। ସେଇଭଳିଆ ବି ସ୍ଥିତି ହେଇପାରେ। ସେଇଟା ସବୁ ଇନଭେଷ୍ଟିଗେଟ ହବ। ଆମର ଯେହେତୁ ସେଠି ପୁରା ଟିମ୍ ଅଛି, ସେଠି ଇନଭେଷ୍ଟିଗେଟ ହେଲା ପରେ ଆମେ ଜଣେଇବାଟା ବେଟର ହବ।
ଶ୍ରୀଯୁକ୍ତ ସାହୁ, ଯେଉଁ ଶ୍ରମିକମାନଙ୍କର ମୃତ୍ୟୁ ହୋଇଛି କିମ୍ବା ଯେଉଁମାନେ ଗୁରୁତର ଅଛନ୍ତି, ଏମାନେ ସମସ୍ତେ ରେଳବାଇ ବିଭାଗରେ ବା ରେଳ କର୍ମଚାରୀ?
ରେଳ କର୍ମଚାରୀ ନୁହଁ, କଣ୍ଟ୍ରାକ୍ଟର ଅଣ୍ଡରରେ ଏମାନେ ରେଲୱେ ପାଇଁ କାମ, କିନ୍ତୁ ରେଲୱେର କାମ ହଉଥିଲା।
ଓକେ, ଏମାନଙ୍କର ବର୍ତ୍ତମାନ ମୃତ୍ୟୁ ପରେ ଏଇ ଘଟଣାରେ କିଛି କମ୍ପେନସେସନ ଅଛି କି? କ୍ଷତିପୂରଣ ସେମାନଙ୍କୁ ମିଳିବ, ଏଭଳି କିଛି ପ୍ରାବଧାନ ଅଛି?
ବର୍ତ୍ତମାନ ଆମର ଯୋଉ ପ୍ରାବଧାନ ଅଛି, ସେଟା ସବୁ ରେଲୱେ ଏବଂ ପ୍ୟାସେଞ୍ଜର ମାନଙ୍କ ପାଇଁ। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ କେମିତି ସେମାନଙ୍କୁ ହସ୍ପିଟାଲ ଏବଂ ତାଙ୍କର ଟ୍ରିଟମେଣ୍ଟଟା ଆଗ ଫୋକସ କରୁଛୁ, ତାପରେ ଆମେ ଦେଖିବୁ କେମିତି ତାଙ୍କୁ ହେଲ୍ପ କରିପାରିବୁ।
ଶ୍ରୀଯୁକ୍ତ ସାହୁ, ରିପିଟେଡଲି ଗୋଟିଏ ଘଟଣା ବାହାନଗାରେ ଘଟିଲା, ଯାହାକି ପୁରା ଦେଶରେ କ'ଣ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ଚର୍ଚ୍ଚା ହେଲା। ତାପରେ ପରେ ବରଗଡ଼ରେ ମଧ୍ୟ ଗୋଟେ ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ ହେଲା କିଛି ବଗି। କିନ୍ତୁ ଇଏ ଯେଉଁ ଘଟଣା ହେଇଛି, ଆପଣ କହୁଛନ୍ତି କି ଦୁର୍ଘଟଣାବଶତଃ ହୋଇଛି, କିନ୍ତୁ ସାଧାରଣତଃ ଷ୍ଟେସନରେ ଲୋକମାନେ ଯିବା ଆସିବା କରୁଥାନ୍ତି। ଯେଉଁ ଗାଡ଼ି ଥାଉ ନା କାହିଁକି, କିଛି ଲୋକମାନେ ନ ମାନି ତଳେ ମଧ୍ୟ ଯିବା ଆସିବା କରନ୍ତି। ତ ଏଭଳି ସିଚୁଏସନରେ ଯେଉଁଠି ଟ୍ରେନ୍ଟି ଅଧିକ ଦିନ ଧରି ଥୁଆ ହେଇଛି, ତାର ସେଫ୍ଟି କଥା ସଠିକ୍ ଭାବରେ ନିରୀକ୍ଷଣ କରାଯାଇଥିଲା କି ନାହିଁ, ଏ ବାବଦରେ ମଧ୍ୟ ତଦନ୍ତ ହେବ କି?
ହଁ, ସେ ଯୋଉ ଇନଭେଷ୍ଟିଗେସନ, ଆମର ଯୋଉ ତଦନ୍ତଟା ହବ, ସେଟା ସେଇ ଦିଗରେ ହିଁ ହବ କି ସବୁ ସେଫ୍ଟି ପ୍ରିକସନ ନିଆ ହେଇଥିଲା ନା ନାହିଁ, ସେଇ ଦିଗରେ ହିଁ ହବ। ବାକି ଆମେ କିନ୍ତୁ ସବୁବେଳେ ଅପିଲ କରିଥାଉ କି ଏଭଳିଆ ଆମେ କ୍ରସିଂ କେବେ ବି କରିବା ନାହିଁ ଯୋଉଠି ଗୋଟେ ଷ୍ଟେବଲ ରେକ୍ ଅଛି। ଆମେ କେବେ ବି ଜାଣିନେ ସେ ରେକ୍ ଟା କେତେବେଳେ ମୁଭ୍ କରିବ, କୋଉଠି ଇଞ୍ଜିନ ଆଗରେ ଲାଗିବ, ପଛରେ ଲାଗିବ, କେତେବେଳେ ମୁଭ୍ କରିଯିବ। ଆମେ 5 ମିନିଟ ବଞ୍ଚେଇବାକୁ ଯାଇକି ନିଜ ଜୀବନଟା ହଜେଇବାଟା ଠିକ ନୁହଁ। ତେଣୁ ଆମେ ସବୁବେଳେ ଅପିଲ କରିଥାଉ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ ଇନସିଡେଣ୍ଟ କି ତା ତଳେ ଯାଇକି ଲୋକମାନେ ରହିଥିଲେ, ସେଇଥିପାଇଁ ଅସୁବିଧା ହେଇଛି।
ଶ୍ରୀଯୁକ୍ତ ସାହୁ, ଏମାନେ ରେଳବାଇରେ କାମ କରୁଛନ୍ତି, ଏମାନଙ୍କର ତ କିଛି କିଛି ଅଭିଜ୍ଞତା ମଧ୍ୟ ଥିବ, ଯେଉଁ ଶ୍ରମିକମାନଙ୍କର ଆଜି ଏ ଅଘଟଣରେ ଜୀବନ ଯାଇଛି। ତ ଏଭଳି ଘଟଣା କିଭଳି ଘଟିଲା ବା ସେମାନେ ଇଏ ବଗି ତଳକୁ କାହିଁକି ଯାଇଥିଲେ, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ନାଇଁ, ଯେହେତୁ ବର୍ଷାରୁ ବଞ୍ଚିବାକୁ ସେମାନେ ଯାଇଛନ୍ତି ସେଠି, ଯାହା ଆମେ ଜାଣି ପାରି, କାଳବୈଶାଖୀ ସଡନଲି ହେଇଯାଏ। ସଡନଲି ହେଲାଠୁ ସେମାନେ ସେଠି ସେଲ୍ଟର ଖୋଜିଛନ୍ତି, ଆଶ୍ରୟ ଖୋଜିଛନ୍ତି, ସଡନଲି ସେମାନେ ପଳେଇଛନ୍ତି। କିଛି ସେଥିରେ ବୋଧେ ଗୋଟେ ଥର ବି ଭାବି ନଥିବେ କଣ ମାନେ ହଠାତ୍ କି ବର୍ଷାଟା ହେଇଛି। ମତେ ଲାଗୁଛି ସେଥିପାଇଁ ସେମାନେ ଭିତରକୁ ପଳେଇଛନ୍ତି।
ଶ୍ରୀଯୁକ୍ତ ସାହୁ, ଇଏ ଗୋଟିଏ ଦୁଇଟି ବଗି ନୁହଁ, ଇଏ ବୋଧହୁଏ ଅଧିକ ମାତ୍ରାରେ ବା କେତୋଟି ବଗି ସେଇ ଲାଇନରେ ରହିଥିଲା ଯୋଉ ବର୍ତ୍ତମାନ ଯୋଉ ଅଘଟଣ ଘଟିଛି ଯାହାଦ୍ୱାରା?
ହଁ, ନାଇଁ, ଏଥିରେ ଥିଲା କିଛିଟା, ଆମର 10ଟି ୱାଗନ ଥିଲା।
ଇଏ କଣ ଇଏ ବର୍ଷା ପବନରେ ଗଡ଼ିଯିବ, ଏହା କଣ ସମ୍ଭବ?
ବର୍ଷା ପବନରେ ନର୍ମାଲି ଦେଖନ୍ତୁ, ସେଟା ପାଇଁ ଆମର ସବୁବେଳେ କନଷ୍ଟ୍ରେଣ୍ଟ ଆଉ ରିଷ୍ଟ୍ରେଣ୍ଟ ଆମେ ସେଠି ଲଗେଇକି ରଖିଥାଉ। ଆମର ତା ସେଫ୍ଟି ପାଇଁ ସବୁବେଳେ ଲଗେଇକି ରଖିଥାଉ ସେଟା। କିନ୍ତୁ କେବେ କଣ ହୁଏ, କିଛିଟା ହ୍ୟୁମାନ ଆଙ୍ଗେଲରୁ କଣ ହୁଏ, ଯିଏ ଯଦି ସେ ତଳୁ ପାସ୍ କରୁଥାନ୍ତି, ବେଳେ ବେଳେ ସେଠିକାର ଗୋଟେ ଅପରେଟିଂ ହ୍ୟାଣ୍ଡେଲ ଥାଏ ଯୋଉଟା କି ଅପରେଟ ହେଇଯାଏ। ବେଳେ ବେଳେ ଯଦି ପାସ୍ କରିବେ, ସେ ତଳୁ ପାସ୍ କଲା ବେଳେ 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 ସେଟାକୁ ଟଚ୍ ହେଇଯିବ, ସେଟା ଅପରେଟ ହେଇଯାଇପାରେ, ସେଥିପାଇଁ ମୁଭ୍ କରିପାରେ। କିନ୍ତୁ ସେଟା ମୁଁ ଆଶା କରୁଛି ଆପଣମାନେ ବି ଆମକୁ ସେତିକି ଇନଭେଷ୍ଟିଗେସନ ସରିଲା ପରେ ମୁଁ ଆପଣଙ୍କୁ ସେଟା ଅପଡେଟ ଦେଇପାରିବି।
ଆଜ୍ଞା, ବର୍ତ୍ତମାନ ଆର ତଦନ୍ତ କିଭଳି ହେବ ଶ୍ରୀଯୁକ୍ତ ସାହୁ?
ଏବେ ସେଟାକୁ ଡିଭିଜନାଲ ଲେଭେଲରେ ତଦନ୍ତ ହବ। ଆମର ଖୋର୍ଦ୍ଧା ରୋଡର ଡିଆରଏମ୍ ସେଠି ଅଛନ୍ତି ନିଜେ, ଆମର ପ୍ରିନ୍ସିପାଲ ଚିଫ ସେଫ୍ଟି ଅଫିସର ବି ସେଠି ଅଛନ୍ତି, ତେଣୁ ସେଇ ଲେଭେଲରେ ତଦନ୍ତ ହବ।
ଓକେ, ଶେଷରେ କେବଳ ସହିତ ବିଶ୍ୱଜିତ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଷ୍ଟେସନରେ ଗୋଟେ ଏଭଳି ଭାବରେ ଘଟଣା ଘଟିଯାଉଛି, ଏ ବାବଦରେ ଯିଏ ଦାୟିତ୍ୱରେ ଥିବେ ବା ଶ୍ରମିକମାନେ ନିୟୋଜିତ ହେବା ସମୟରେ ତାଙ୍କ ଉପରେ ମଧ୍ୟ ସେଠିକି ଉପସ୍ଥିତ ଥିବେ, ସିଏ ଆ ଉପରେ ନଜର ରଖିଥିଲେ କି ନାହିଁ?
ଦେଖନ୍ତୁ, ଏଥିରେ ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, କିନ୍ତୁ ଯେତେବେଳେ ଏଇଟା ଗୋଟେ କାଳ ବୈଶାଖୀ ବହୁତ ହଠାତ୍ କି ହେଇଛି, ସେଥିରେ ଆମେ କହିପାରିବାନି ଯେ ଜଣେ କି ଦୁଇ ଜଣ ଅଫିସର ସେଠି ଥାଇକି ସମସ୍ତଙ୍କୁ ଆମେ ଗାଇଡ କରିପାରିବା ସେଇ ଜାଗାକୁ। କିନ୍ତୁ ଆମର ସବୁବେଳେ ଅପିଲ ଯୋଉଟା ରହୁଛି, ସେଟା ରହୁଛି କି ସେ ତଳକୁ କେବେ ବି ଆମେ ଯିବା ନାହିଁ। ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣେଇବା ଚାହୁଁଛୁ କି ସେ ତଳକୁ କେବେ ବି ଏଇଭଳିଆ ସ୍ଥିତି ଆମେ ଆଭଏଡ କରିବା ପାଇଁ କେବେ ବି ଯିବା କଥା।
ଇଏ ଅବହେଳା ନା ଅସାବଧାନତା, ଦାୟିତ୍ୱହୀନତା ପାଇଁ ଏଭଳି ଏକ ଅଘଟଣ ଆଜି ଘଟିଗଲା?
ସେଇଆ ମୁଁ ସେଇଆ କହୁଛି କି ସେ ତଳକୁ ଯିବାଟା ହେଲା ଆମର, ଆମେ ଏତେ ସେନ୍ସିଟିଭ ଜିନିଷଟା ଆମେ ସେଥିରେ ମାନେ ସାଙ୍ଗେ ସାଙ୍ଗେ ଆମେ ସେଥିରେ କହିପାରିବାନି କି ଅବହେଳତା ହେଲା କି ଅସାବଧାନତା ହେଲା। କିନ୍ତୁ ସେଇ ତଳକୁ ଯିବାଟା ଗୋଟେ ଠିକ ଜିନିଷ ନୁହଁ, ସେଠି କେବେ ବି ସେଠି ଯିବା କଥା ନୁହଁ।
ଯେଉଁମାନେ ବର୍ତ୍ତମାନ କ୍ରିଟିକାଲ ଇଞ୍ଜୁର ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ସେଠି ଯୋଉମାନେ କ୍ରିଟିକାଲି ଇଞ୍ଜୁର୍ଡ ଅଛନ୍ତି, ଆମର ସେଠି ଇଞ୍ଜିନିୟରିଂ ର ଅଫିସର ମାନେ ଅଛନ୍ତି, ଯୋଉମାନେ ଥିଲେ ସେଠି, ଯୋଉମାନେ କାମ ଦେଖୁଥିଲେ, ସୁପରଭାଇଜ କରୁଥିଲେ, ସେମାନେ ଇମିଡିଏଟଲି ସେମାନଙ୍କୁ ନେଇକି ହସ୍ପିଟାଲ ପଳେଇଛନ୍ତି, ସେ ପାଖ ହସ୍ପିଟାଲ।
ଆଜ୍ଞା, କଟକ ମଧ୍ୟ ସ୍ଥାନାନ୍ତର ହେଲେଣି କି କିଏ? କାରଣ ଏଭଳି କିଛି ଖବର ମଧ୍ୟ ଆସୁଛି।
ହଁ, ଆମ୍ବୁଲାନ୍ସରେ ନିୟରେଷ୍ଟ ମେଡିକାଲକୁ ନେଇଛନ୍ତି। ଯଦି ଦରକାର ହଉଛି, ସେଠୁ ପୁଣି ଆମେ ସିଫ୍ଟ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପୂର୍ବତନ ରେଳପଥର ସିପିଆରଓ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ରେଳବାଇ ତରଫରୁ କୁହାଯାଉଛି କି ଯେଉଁ ରେଳ ବିଭାଗର କାମରେ ନିୟୋଜିତ ଥିବା କଣ୍ଟ୍ରାକ୍ଚୁଆଲ ଶ୍ରମିକମାନେ ସେଠି କାଳବୈଶାଖୀ ବର୍ଷାରୁ ଆଶ୍ରୟ ନେବା ପାଇଁ ଟ୍ରେନ୍ ତଳେ ବା ଏ ଯେଉଁ ବଗି ଗୁଡ଼ିକ ଥୁଆଯାଇଥିଲା ସେଫ୍ଟି ଲାଇନ୍ରେ, ସେ ବଗି ଗୁଡ଼ିକ ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ଯେତେବେଳେ ବର୍ଷା ପବନ ଆସିଲା, ଏ ବଗି ଗୁଡ଼ିକ ଅଚାନକ ମୁଭ୍ କରିବା ଯୋଗୁଁ, ଅର୍ଥାତ୍ ଅଚାନକ ଗଡ଼ିବା ଯୋଗୁଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଆମ ପାଖରେ ଆସି ସୂଚନା ପହଞ୍ଚୁଛି। କିନ୍ତୁ ରେଳବାଇ ତରଫରୁ କୁହାଯାଉଛି କି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି 3 ଜଣ କ୍ରିଟିକାଲ ଇଞ୍ଜର ଅଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି, ତାଙ୍କୁ ସଙ୍କଟାପନ୍ନ ଅଛି ତାଙ୍କର ଅବସ୍ଥା। ବର୍ତ୍ତମାନ ତାଙ୍କୁ ସ୍ଥାନୀୟ ହସ୍ପିଟାଲ ନିଆଯାଇଥିଲା ଏବଂ ଆବଶ୍ୟକ ଯଦି ହୁଏ ତାହେଲେ କଟକ ମଧ୍ୟ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଉଛି।